ନମସ୍କାର, ଫାଇନାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରେମ କେତେବେଳେ କେଉଁଠି ହେବ ତାହା କହିବା ମୁସ୍କିଲ। ଯଦି ପ୍ରେମ ହୋଇଗଲା ତାହେଲେ ତା ପାଇଁ ଦୁନିଆ କସରତ। ଆଉ ଏହି କସରତରେ କେତେବେଳେ ଲଭ୍ ଷ୍ଟୋରି ସକ୍ସେସ୍ ତ ଆଉ କେତେବେଳେ ଷ୍ଟୋରିରେ ଟ୍ୱିଷ୍ଟ। ଏମିତି କିଛି ପ୍ରେମ କାହାଣୀକୁ ନେଇ ଆଜିର ଫାଇନାଲ ରିପୋର୍ଟ ହାୟରେ ପ୍ରେମ। ଡାକ୍ତରଙ୍କ ନର୍ସ ପ୍ରେମ। ପ୍ରଥମେ ପ୍ରଥମେ ବେଶ୍ ଆରାମରେ ଚାଲିଲା ପ୍ରେମ ଗାଡ଼ି। ହେଲେ ଯେତେବେଳେ ପ୍ରେମିକା ନର୍ସ ବିବାହ ହେବାକୁ କହିଲେ, ସେତେବେଳେ ପ୍ରେମିକ ଡାକ୍ତର ବାବୁ ଟିକେ ଅମଙ୍ଗ ହେଲେ। ଶେଷରେ ପୋଲିସ ଏବଂ ଓଡ଼ିଶା ନାରୀ ସୁରକ୍ଷା ମଞ୍ଚର ହସ୍ତକ୍ଷେପ ଫଳରେ ଡାକ୍ତର ବାବୁ ନର୍ସଙ୍କୁ ବାହା ହୋଇଛନ୍ତି। କଟକ ଏସ୍ସିବି ମେଡିକାଲର ଏହି ଲଭ୍ ଷ୍ଟୋରି ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି।
ସତ ଭଲ ପାଇବାରେ ନଥାଏ ଛଳନା,
ଶେଷରେ ପ୍ରେମ ନେଲା ବିବାହ ରୂପ।
କିଛି ବାଟ ଚାଲିବାକୁ ମନା।
ନ୍ୟାୟ ମିଳିଲା ପ୍ରତାରିତା ପ୍ରେମିକାକୁ। ମଥାରେ ସିନ୍ଦୁର ପିନ୍ଧି ପାଇଲା ପତ୍ନୀର ସ୍ୱୀକୃତି।
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ।
କଟକ ଏସ୍ସିବି ମେଡିକାଲରେ ହୋଇଥିବା ଡାକ୍ତର ନର୍ସ ପ୍ରେମ କାହାଣୀ ଶେଷରେ ବିବାହ ରୂପ ନେଇଛି। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଡାକ୍ତର ଅନସାରୀ ମାଝୀ ଏବଂ ନର୍ସ ସୁରେଖା ମାଝୀ। ହିନ୍ଦୁ ରୀତିନୀତି ଅନୁସାରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ନିଜ ଭିତରେ ଥିବା ମନୋମାଳିନ୍ୟକୁ ଦୂର କରି ଦୁହେଁ ପରସ୍ପରକୁ ପତି ପତ୍ନୀ ଭାବେ ଗ୍ରହଣ କରିଛନ୍ତି। ଏହି ବାହାଘରକୁ ନେଇ ଦୁହେଁ ବେଶ୍ ଖୁସି।
ବହୁତ ଖୁସି ଅଛି। ଆମ ଦୁଇ ଜଣଙ୍କ ସମ୍ମତିରେ ଏବେ ବିବାହ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଗକୁ ଆମେ ଭଲରେ ରହିବୁ। ଭବିଷ୍ୟତରେ ଏଇସବୁ ଆଉ କେବେ ଘଟିବନି। ଆମେ ଆମ ଭିତରେ ହିଁ ସଲ୍ଭ କରିବୁ। ସ୍ୱପ୍ନ ତ ବହୁତ କିଛି ଅଛି, ତ ସବୁ କିଛି ତ କହିହେବନି। ତ ଅବିକା ପାଇଁ ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛି। ଆମ ନିଜ ସହମତି ଅନୁସାରେ ଆଜି ବିବାହ ହେଲା, ତେଣୁ ବହୁତ ଖୁସି। ଆମ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ମେ ବି ଟିକେ ଅସୁବିଧା ଥିଲା, କିନ୍ତୁ ତା ଭିତରେ ଏକ୍ସଟର୍ନାଲ୍ ସୋର୍ସ ଆସିକି ଟିକେ ଅସୁବିଧା ହେଇଥିଲା, କିନ୍ତୁ ବର୍ତ୍ତମାନ ସବୁ ନର୍ମାଲ୍ ଅଛି। ଆଗକୁ ବି ନର୍ମାଲ୍ ଆଉ ବହୁତ ଖୁସିରେ ରହିବୁ।
ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ତେବେ ନିରାଡମ୍ବର ଭାବରେ ହୋଇଥିଲା ଏହି ବାହାଘର। ଅଳ୍ପ କିଛି ନିକଟ ସମ୍ପର୍କୀୟ ଏବଂ ନାରୀ ସୁରକ୍ଷା ମଞ୍ଚର କିଛି ସଦସ୍ୟଙ୍କ ଆଗରେ ସୁରେଖାଙ୍କୁ ପତ୍ନୀ ରୂପେ ଗ୍ରହଣ କରିଥିଲେ ଅନସାରୀ। ଉଭୟ ପରସ୍ପରକୁ ମାଳା ପିନ୍ଧାଇଲେ। ସେହିପରି ସୁରେଖାଙ୍କ ମଥାରେ ସିନ୍ଦୁର ଦେଇ ଅନସାରୀ ତାଙ୍କୁ କରିଥିଲେ 7 ଜନ୍ମର ସାଥୀ।
ଯେହେତୁ ତାଙ୍କ ଭିତରେ କିଛି ମନୋମାଳିନ୍ୟ ନେଇକି ଦୁଇ ଜଣଙ୍କ ଭିତରେ ମତ ଇଏ ହେଇକି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିଲା, ତ ତାଙ୍କ ଦୁଇ ଜଣଙ୍କ ଭିତରେ ଯାହା ମନୋମାଳିନ୍ୟ ଥିଲା ଦୂର ହେଇଯାଇଛି ଏବଂ ଖୁସି କଥା, ସେମାନେ ଜଣ ଆଜି ବିବାହ ବନ୍ଧନରେ ଆବଦ୍ଧ ହେଲେ, ସେଥିପାଇଁ ଆମମାନେ ବି ବହୁତ ଖୁସି।
ଅନସାରୀ ସୁରେଖାଙ୍କୁ ପ୍ରେମ କରୁଥିଲେ, ହେଲେ ପରେ ସାଜିଥିଲେ ପ୍ରତାରକ। ବିବାହ କରିବାକୁ ପ୍ରଥମେ ଅରାଜି ଥିଲେ, ହେଲେ ପୋଲିସ ଏବଂ ଓଡ଼ିଶା ନାରୀ ସୁରକ୍ଷା ମଞ୍ଚର ମଧ୍ୟସ୍ଥତାରେ ବିବାହ ପାଇଁ ଶେଷରେ ରାଜି ହୋଇଥିଲେ ଡାକ୍ତର ଅନସାରୀ, ଆଉ ସୁରେଖାଙ୍କୁ ପତ୍ନୀ ରୂପେ ଗ୍ରହଣ କଲେ।
ସତ ଭଲ ପାଇବାରେ ନଥାଏ ଛଳନା।
ଡାକ୍ତର ଅନସାରୀ ନର୍ସ ସୁରେଖାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ ଆଉ କାର୍ଯ୍ୟ ହାସଲ ପରେ ସୁରେଖାଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କଲେ। ଶେଷରେ ଉପାୟ ନ ପାଇ ସୁରେଖା ପୋଲିସ ଏବଂ ନାରୀ ସୁରକ୍ଷା ମଞ୍ଚର ଆଶ୍ରୟ ନେଲେ।
ଗତ 4 ତାରିଖ ମଙ୍ଗଳବାର ଦିନ ଥାନାରେ ପହଞ୍ଚିଥିଲେ ଜଣେ ଯୁବତୀ, ଆଉ ନିଜକୁ ଏସ୍ସିବି ମେଡିକାଲରେ କାର୍ଯ୍ୟରତ ଷ୍ଟାଫ୍ ନର୍ସ ସୁରେଖା ମାଝୀ ଭାବେ ପରିଚୟ ଦେବା ସହ ତାଙ୍କ ସହ କାମ କରୁଥିବା ଜଣେ ଡାକ୍ତରଙ୍କ ବିରୋଧରେ ଆଣିଥିଲେ ଯୌନ ନିର୍ଯାତନା ଅଭିଯୋଗ। ସୁରେଖା କହିଥିଲେ କି ସେ 3 ମାସର ଗର୍ଭବତୀ। ବିବାହର ପ୍ରଲୋଭନ ଦେଖାଇ ଅନସାରୀ ମାଝୀ ନାମକ ଜଣେ ଡାକ୍ତର ତାଙ୍କ ସହିତ ଦୈହିକ ସମ୍ପର୍କ ରଖିଥିଲେ। ହେଲେ ବିବାହ କରିବେ କଣ, ବରଂ ତାଙ୍କ ସହ କୌଣସି ସମ୍ପର୍କ ନାହିଁ ବୋଲି କହିଥିଲେ। ବାଧ୍ୟ ହୋଇ ସେ ପୋଲିସ ଷ୍ଟେସନକୁ ଆସିଲେ ବୋଲି କହିଥିଲେ ସୁରେଖା।
ଡକ୍ଟର ଅନସାରୀ ମାଝୀ ମୋ ସହିତ ମିସବିହେଭ୍ କରି ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି, ସେଥିପାଇଁ ମୁଁ ଆଜି ଆସି ଏଠି ଏଫଆଇଆର୍ ନେବାକୁ ବାଧ୍ୟ ହେଲି। ମେଡ଼ିସିନ ୱାର୍ଡ଼ରେ ଡ୍ୟୁଟି କରୁଥିଲେ, ଏମିତି ସେମ୍ କାଷ୍ଟ ଇଏ ବୋଲି କହିଲେ, ହଉ ଠିକ୍ ଅଛି ତାହେଲେ। ସେ ବି ଆସନ୍ତି ମୋ ରୁମ୍କୁ।
ସୁରେଖାଙ୍କ କଥା ଅନୁସାରେ ଡାକ୍ତର ଅନସାରୀ ଏବଂ ସେ ହେଉଛନ୍ତି ଗୋଟିଏ ଜାତିର।
ଏସ୍ସିବିରେ କାମ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ବନ୍ଧୁତା ଗଢ଼ି ଉଠିଥିଲା। ଡାକ୍ତର ଅନସାରୀ ତାଙ୍କ ଘରକୁ ଯିବା ଆସିବା କରିବା ସହ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲେ। ଏମିତିକି ଉଭୟ ବିବାହ କରିବାକୁ ଶପଥ ନେଇଥିଲେ। ପାଖାପାଖି ଦେଢ଼ ବର୍ଷ ଧରି ଉଭୟଙ୍କ ମଧ୍ୟରେ ବେଶ୍ ଭଲ ଭାବ ଥିଲା। ମାତ୍ର ଡାକ୍ତର ଅନସାରୀ ମାଝୀଙ୍କର ଯଶୀପୁର ମେଡିକାଲକୁ ବଦଳି ହୋଇଯିବା ପରେ ଲଭ୍ ଷ୍ଟୋରିରେ ଆସିଲା ଟ୍ୱିଷ୍ଟ। ଧୀରେ ଧୀରେ ସୁରେଖାଙ୍କୁ ଆଡ଼େଇ ଦେବା ସହ ତାଙ୍କୁ ବିବାହ କରିବାକୁ ମନା କରିଦେଲେ ଅନସାରୀ। ଶେଷରେ ଉପାୟ ନ ପାଇ ଆଇନର ଆଶ୍ରୟ ନେଇଥିଲେ ସୁରେଖା।
ଯେତେବେଳେ ସେ ଜାଣିଲେ, ତାପରେ କହିଲେ ହଁ ଠିକ୍ ଅଛି, ଆମେ ବାହା ହେବା, କିନ୍ତୁ ଏବେ ନୁହେଁ, ମୁଁ ପିଜି ପାଇଲେ ମୁଁ ମ୍ୟାରେଜ୍ କରିବି। ଏବେ ସେ ମନା କରୁଛନ୍ତି ବାହା ହେବା ପାଇଁ। ମୁଁ ମନା କଲି, ମୁଁ କହିଲି 3.5 ମାସ ହେଲାଣି, ମୁଁ କେମିତି ଅପେକ୍ଷା କରିବି, ପିଲାର ତ ପୁଣି ପରିଚୟ ଦରକାର। ଏବେ ମୁଁ ଚାହୁଁଛି ସେ ପିଲାର ପରିଚୟ।
ଆଇନ ହାତକୁ କଥା ଯିବାରୁ ଶେଷରେ ରାଜି ହୋଇ ସୁରେଖାଙ୍କୁ ବିବାହ କରିଛନ୍ତି ଅନସାରୀ। ଏବେ ଏହି ପ୍ରେମୀ ଯୁଗଳ ପତି ପତ୍ନୀ ଭାବେ ସାରା ଜୀବନ ସୁଖରେ କଟାଇବା ପାଇଁ ଶପଥ ନେଇଛନ୍ତି। ଏହା ସହ ଏହି ଲଭ୍ ଷ୍ଟୋରିର ହୋଇଛି happy ending.
Final report ହାଇରେ ପ୍ରେମରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ପ୍ରେମିକ ବିଡିଓଙ୍କ କାହାଣୀ। ବ୍ରେକ୍ ପରେ ସ୍ୱାଗତ। ବିଡିଓଙ୍କ ଲଭ୍ ଷ୍ଟୋରିରେ କ୍ଲାଇମେକ୍ସ, ଲଭ୍, ସେକ୍ସ ଆଣ୍ଡ ଧୋକା ଶେଷରେ ନେଲା ବିବାହର ରୂପ। ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖିସାରିବା ପରେ ଖସିଯିବାକୁ ଚେଷ୍ଟା କରୁଥିଲେ ପ୍ରେମିକ ବିଡିଓ। ହେଲେ ମହିଳା କମିଶନଙ୍କ ହସ୍ତକ୍ଷେପ ଫଳରେ ବାଧ୍ୟ ହୋଇ ବିବାହ କଲେ। ଗତବର୍ଷ କନ୍ଧମାଳ ଜିଲ୍ଲାରେ ଘଟିଥିଲା ଏହି ଘଟଣା। ଆଉ ସେତେବେଳେ ଚକାପାଦ ବ୍ଲକର ବିଡିଓ ଥିବା ମହାଶୟ ଜଣକ ଘଟାଇଥିଲେ ଏହି ପ୍ରେମଲୀଳା।
ତୋ ପାଖେ ମୋର ମନ ହଜି, ମୋ ପାଖେ ଖୋଜେ କାଇଁ ମୁଁ ଆଜି ବୁଝିଲି ପ୍ରେମର ମାନେ, କି ଯାଦୁ କରିଦେଲୁ ତୁ।
ଓ ଯାଯାବର ମୁଁ ଭଅଁରଟିଏ, କେଉଁ ଫୁଲ ମୋର।
ବିଡିଓଙ୍କ ପ୍ରେମ କାହାଣୀ, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଆଉ ତାପରେ ଧୋକା। ଠିକ୍ ଏମିତି କିଛି କାହାଣୀ ପଦାକୁ ଆସିଥିଲା 2015 ମାର୍ଚ୍ଚ ମାସରେ। ସେତେବେଳେ କନ୍ଧମାଳ ଜିଲ୍ଲା ଚକାପାଦ ବିଡିଓ ଥିବା ସନତ କୁମାର ନାୟକଙ୍କ ବିରୋଧରେ ଆସିଥିଲା ଏହି ଯୌନ ନିର୍ଯାତନା ଅଭିଯୋଗ। ଆଉ ଏହି ଅଭିଯୋଗ ଆଣିଥିଲେ ଅର୍ପିତା ମହାପାତ୍ର ନାମକ ଜଣେ ଯୁବତୀ। ସନତ ମାରେଦା ବ୍ଲକ ବିଡିଓ ଥିବାବେଳେ ଅର୍ପିତାଙ୍କୁ ଭଲ ପାଇ ବସିଥିଲେ। ଧୀରେ ଧୀରେ ସମ୍ପର୍କ ବଢି ଉଭୟ ପରସ୍ପର ନିକଟତର ହେଲେ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ। ଏମିତିକି 2013 ମସିହାରେ ଏକ ମନ୍ଦିରରେ ବି ଅର୍ପିତାଙ୍କୁ ବିବାହ କଲେ। ହେଲେ ସେଠୁ ବଦଳି ହୋଇ ଆସିବା ପରେ ସବୁ କିଛି ଭୁଲିଗଲେ ଆଉ ପ୍ରେମିକରୁ ପାଲଟି ଗଲେ ପ୍ରତାରକ। ଏନେଇ ପୀଡ଼ିତା ପ୍ରଥମେ ସନତଙ୍କ ଘର ବଲାଙ୍ଗୀରର ଲାଠୋରକୁ ଯାଇଥିଲେ। ସେଠାରେ ତାଙ୍କୁ 7 ଦିନ ସମୟ ତାଙ୍କ ବାପା ମାଗିଥିଲେ, କିନ୍ତୁ କିଛି ସମାଧାନ ହୋଇପାରିନଥିଲା। ଏହାପରେ ବାଲେଶ୍ୱର ଜିଲ୍ଲା ନାରୀ ସଂଘ ସହାୟତା ନେଇଥିଲେ ଅର୍ପିତା। ନାରୀ ସଂଘ ଉଭୟଙ୍କୁ ଡାକି ସମାଧାନ କରିବାକୁ ଚେଷ୍ଟା କରିଥିଲେ ବି ସନତ ଉଠି ଚାଲି ଯାଇଥିଲେ। ଏହାପରେ କନ୍ଧମାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଅର୍ପିତା। ଆଉ ମାମଲାକୁ ବିଚାର ପାଇଁ ଗ୍ରହଣ କରି ସେତେବେଳର ଜି ଉଦୟଗିରି ଏସ୍ଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ତତ୍କାଳୀନ ଏସ୍ପି। ଏହି ମାମଲାକୁ ନେଇ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ଅର୍ପିତା। ତେବେ ଆଇନର ଜାଲରେ ଛନ୍ଦି ହେଉଥିବାର ଦେଖି ଅର୍ପିତାଙ୍କୁ ବିବାହ କରିବାକୁ ରାଜି ହେଲେ ସନତ। ଆଉ ଫୁଲବାଣୀ ଉପନିବନ୍ଧକ ଅଫିସରେ ବିବାହ ନିମନ୍ତେ ଆବେଦନ ପତ୍ର ଦାଖଲ କରିବା ସହ ବିବାହ କଲେ।
12 ମାସ 6 ଋତୁ ଥିବି ତୋ ପଲକ।
ଲଭ୍ ସେକ୍ସ ପରେ ଧୋକା ଦେଇ ଖସିବାକୁ ଚେଷ୍ଟା କରୁଥିଲେ ବିଡିଓ। ହେଲେ ଶେଷରେ ପ୍ରେମିକାଙ୍କୁ ବିବାହ କରିବାକୁ ବାଧ୍ୟ ହେଲେ। ଆଉ ଏବେ ଉଭୟ ସଂସାର ବନ୍ଧନରେ ଆବଦ୍ଧ।
ପ୍ରିୟା ମୋ ପ୍ରିୟା, ପ୍ରିୟା ପ୍ରିୟା ମୋ ପ୍ରିୟା।
ଫେସବୁକ୍ରୁ ପ୍ରେମ ଆଉ ଏହାପରେ ବିବାହ, ସେ ସମ୍ପର୍କରେ ଦେଖିବା। ହେଲେ ତା ପୂର୍ବରୁ ଫାଇନାଲ ରିପୋର୍ଟ ହାଇରେ ପ୍ରେମରେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଫେସବୁକ୍ରୁ ପ୍ରେମ ଆଉ ଏହି ପ୍ରେମ ପାଇଁ ସୁଦୂର ଲଣ୍ଡନରୁ ଯୁବତୀ ଚାଲି ଆସିଥିଲା ରାଞ୍ଚିରେ ଥିବା ନିଜ ପ୍ରେମିକ ପାଖକୁ। ଆଉ ରାଞ୍ଚିରେ ପହଞ୍ଚିବା ପରେ ଉଭୟ ପ୍ରେମୀ ଯୁଗଳ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ।
तू मेरी है प्रेम की भाषा, लिखता हूँ तुझे रोज जरा सा।
ରାଞ୍ଚିର ଯୁବକ ବିଶାଲ ଶର୍ମାଙ୍କ ପ୍ରେମ ଟାଣି ଆଣିଛି ଲଣ୍ଡନର ଯୁବତୀ ଜ୍ୟାକ୍ୱାଲଙ୍କୁ।
तू मेरी है प्रेम की भाषा, लिखता हूँ तुझे रोज जरा सा।
ଆଉ ରାଞ୍ଚିରେ ଜ୍ୟାକ୍ୱାଲ ପହଞ୍ଚିବା ପରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଫେବୃଆରୀ 2012ରେ ରାଞ୍ଚି କୋର୍ଟରେ ପରସ୍ପରକୁ ବିବାହ କରିଥିଲେ।
तुमसे मिले दिल में उठा दर्द करारा, जीने लगा वो ही जिसे इश्क ने मारा।
ନିଜ ପ୍ରେମିକାକୁ ବିବାହ କରିଥିବାରୁ ଖୁସି ଜାହିର କରିଥିଲେ ଜ୍ୟାକ୍ୱାଲ।
दुनिया भुला देंगे, तुम चाहे बचो जितना, हम तुमको चुरा लेंगे हो।
ଫେସବୁକରୁ ଆରମ୍ଭ ହୋଇଥିଲା ବିଶାଲ ଏବଂ ଜ୍ୟାକ୍ୱାଲଙ୍କ ପ୍ରେମ। 2 ମାସ ଧରି ଚାଟିଂ ଚାଲିଥିଲା। ଆଉ ପ୍ରେମ ଏତେ ନିବିଡ଼ ହୋଇଗଲା ଯେ ସୁଦୂର ଲଣ୍ଡନରୁ ଆସି ରାଞ୍ଚିରେ ପହଞ୍ଚିଥିଲେ ଜ୍ୟାକ୍ୱାଲ। ବିଶାଲ ବି ଏହି ବାହାଘରକୁ ନେଇ ବହୁତ ଖୁସି ଅଛନ୍ତି।
That is secrecy, privacy. I won't discuss those things, okay? वो चीज मैं कुछ बोल नहीं सकता हूँ, okay? She's from London, okay?
मोहब्बत बरसा देना तू सावन आया है, तेरे और मेरे मिलने का मौसम आया।
ପ୍ରେମ ମାନେ ନା କୌଣସି ସୀମା ସରହଦ, ଜାତି କି ଧର୍ମ,
सबसे छुपा के तुझे सीने से लगाना है, प्यार में तेरे हद से गुजर जाना है, इतना प्यार किसी पे पहली बार आया है।
ତାହା ପୁଣି ଥରେ ପ୍ରମାଣ କରିଛି ବିଶାଲ ଏବଂ ଜ୍ୟାକ୍ୱାଲଙ୍କ ପ୍ରେମ। ଏବେ ଉଭୟ ସୁଖମୟ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛନ୍ତି।
मोहब्बत बरसा देना तू सावन आया।
ବଲାଙ୍ଗୀର ଝିଅ ପାକିସ୍ତାନ ବୋହୂ। 2014ର ଏହି ଲଭ୍ ଷ୍ଟୋରି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଫେସବୁକ୍ରେ ପ୍ରେମ କରି ବଲାଙ୍ଗୀର ଯୁବତୀ ପାକିସ୍ତାନ ଯାଇ ସେଠାରେ ନିଜ ପ୍ରେମିକକୁ ବିବାହ କରିଥିଲେ। ଏବେ ସ୍ୱାମୀଙ୍କ ପରିବାର ସହ ସେଠାରେ ରହୁଛନ୍ତି ଏହି ବଲାଙ୍ଗୀର ଯୁବତୀ।
चांद चाहूं ना चकोरा ना फलक का टुकड़ा टुकड़ा टुकड़ा, नूर चाहूं ना मैं हूरी
ବ୍ରହ୍ମଚାରିଣୀରୁ ବେଗମ, ସେ ପୁଣି ପାକିସ୍ତାନର ବେଗମ। ବଲାଙ୍ଗୀର ଜିଲ୍ଲାର ଜଣେ ବ୍ରହ୍ମଚାରିଣୀ ବୋହୂ ସାଜିଛନ୍ତି ପାକିସ୍ତାନ ଯୁବକଙ୍କର।
सुख हर दुखड़ा, उसे ख्वाबों से जगाऊं, उसे बाहों में सुलाऊं, सर आंखों पे बिठाऊं, उसे हाथों से खिलाऊं ताउमर।
ଫେସବୁକ୍ ପ୍ରେମ ଦେଶ ଦେଶ ମଧ୍ୟରେ ସୃଷ୍ଟି କରିଛି ସମ୍ପର୍କ। 2014 ଜୁନ୍ ମାସରେ ଏହି ପ୍ରେମ ବିବାହ ଖାଲି ଆମ ରାଜ୍ୟ ନୁହେଁ, ସାରା ଦେଶରେ ପକାଇଥିଲା ଚହଳ।
दिल ने दस्तरखान बिछाया दावत इश्क है, है कबूल तो आजा जाना दावत इश्क है, है कबूल तो आजा जाना दावत इश्क है, इश्क है।
ଗାନ୍ଧୀନଗର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଢୁଥିବା ପ୍ରତିମା ସାହୁ ନାମକ ଏହି ଯୁବତୀ ଜଣକ ଫେସବୁକରେ ପାକିସ୍ତାନୀ ଯୁବକ ମହମ୍ମଦ ମନସାଙ୍କୁ ପ୍ରେମ କରିବସିଲେ।
दिल ने दस्तरखान बिछाया, हाँ दिल ने दस्तरखान बिछाया।
सब कुछ छोड़ के आना तू, सावन आया है, तेरे और मेरे मिलने का मौसम आया है।
ପରସ୍ପରକୁ ଶାରୀରିକ ଭାବେ ଭେଟି ନଥିଲେ ବି ଫେସବୁକ୍ ପ୍ରେମ ସମ୍ପର୍କକୁ ବେଶ୍ ସୁଦୃଢ଼ କରିଥିଲା। ଦୀର୍ଘ ଦିନ ଧରି ଚାଲିଲା ଏହି ଲଭ୍ ଷ୍ଟୋରି। ଶେଷରେ ପ୍ରେମ ପାଗେଳୀ ପ୍ରତିମା ନିଜ ମାଉସୀ ଘରକୁ ଯାଉଛି ବୋଲି ବିଦ୍ୟାଳୟର ପରିଚାଳିକାଙ୍କୁ କହି ପାକିସ୍ତାନ ପଳାଇଥିଲେ।
बादलों को चुन के बुन के कालीन बनाया है तेरे लिए, तारों को तोड़ करके तश्तरी में सजाया है तेरे लिए।
चांद तारों को क्यों सताया,
ଆଉ ଲୟା ଜିଲ୍ଲାର ପ୍ରେମିକ ମହମ୍ମଦ ମନସାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ଧର୍ମ ପରିବର୍ତ୍ତନ କରି ବିବାହ କଲେ। ପ୍ରତିମାରୁ ହୋଇଗଲେ ମରିୟମ। ଆଉ ଇସଲାମ ଧର୍ମ ଅନୁଯାୟୀ ଉଭୟ ମନସା ଓ ମରିୟମଙ୍କ ନିକାହ ଅନୁଷ୍ଠିତ ହୋଇଥିବା ପାକିସ୍ତାନ ଗଣମାଧ୍ୟମରୁ ଜଣାପଡ଼ିଥିଲା।
तू आए तो फिर किसी महफिल में मेरी लज्जतें लौट आए।
ଭଉଣୀ, ମୁଁ ମାଉସୀ ଘରକୁ ଟିକେ ଯାଉଛି, ଆଉ ମାଉସୀ ଘରୁ 10-12 ଦିନ ପରେ ଆଉ ପଳେଇ ଆସିବି। ଟାଟା ଯାଉଛି, ଟାଟା ପାଖରେ ତା ଭାଇ ରହୁଛନ୍ତି, ମାଉସୀ ଭାଇ, ଆଉ ସେଠୁକୁ ଯାଉଛି। ତାପରେ ପହଞ୍ଚିବା, ମୁଁ କହିଲି ପହଞ୍ଚିବା ମାତ୍ରେ ଫୋନ୍ କରିବୁ ନା? ହଁ ଭଉଣୀ, ମୁଁ ପହଞ୍ଚିବା ମାତ୍ରେ ଫୋନ୍ କରିବି। ପହଞ୍ଚିକି ସେ ଫୋନ୍ କଲା, କହିଲା ଭଉଣୀ ମୁଁ ଭଲରେ ପହଞ୍ଚି ଗଲିଣି, ଆଉ ଭାଇ ଆସିକି ନେଇକି ଯାଉଛନ୍ତି, ଘରକୁ ଯାଉଛି, ମୁଁ କାଲି କଥା ହେବି। ପେପର ଦେଖିକି ଜାଣୁଛି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଝିଅ ଏହିପରି ଭାବରେ କେମିତି କରିପାରିଲା।
ତେବେ ପ୍ରତିମା ନିଖୋଜ ଥିବା ନେଇ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ସେପଟେ ଖୋଳତାଡ଼ କରିବାରୁ ଜଣାପଡ଼ିଥିଲା ଯେ 2013 ସେପ୍ଟେମ୍ବର ମାସ 17 ତାରିଖ ଦିନ ତତ୍କାଳ ପାସପୋର୍ଟ ଭେରିଫିକେସନ ପାଇଁ ପ୍ରେମଲତା ଓ ପ୍ରତିମା ପୋଲିସର ସହାୟତା ଲୋଡ଼ିଥିଲେ।
ତେଣୁ ପ୍ରତିମା ପୂର୍ବରୁ ପାକିସ୍ତାନ ଯିବା ପାଇଁ ଯୋଜନା କରୁଥିଲା ଆଉ 3 ମାସିଆ ପର୍ଯ୍ୟଟନ ଭିସା ନେଇ ପାକିସ୍ତାନ ଯାଇଥିଲା ଆଉ ସେଇଠାରେ ହିଁ ନିଜ ପ୍ରେମିକଙ୍କୁ ପାଇ ବିବାହ କରିଥିଲା। ସେପଟେ ପୋଲିସ ପ୍ରତିମାଙ୍କ ନିଖୋଜ ମାମଲା ଦାୟର କରିଥିଲା। ସେପଟେ ପ୍ରତିମାଙ୍କ ପରିବାର ଅଭିଯୋଗ କରିଥିଲେ ଯେ ଏହି ଘଟଣା ସମ୍ପର୍କରେ ପ୍ରେମଲତା ସବୁ ଜାଣିଥିଲେ ଆଉ ପ୍ରତିମାଙ୍କୁ ପଠାଇବାରେ ତାଙ୍କର ହାତ ଅଛି। ଏହି ମାମଲାରେ ପୋଲିସ ପ୍ରେମଲତାଙ୍କୁ ଗିରଫ ମଧ୍ୟ କରିଥିଲା।
ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ତାଙ୍କର ସେ ଭଉଣୀକୁ ଗତ 15 ଦିନ ହେଲା ସେ ଖୋଜି ପାଉନାହାନ୍ତି, ଆଉ ସେ ଅନୁସାରେ ଗୋଟେ ରିପୋର୍ଟ ଦେଇଛନ୍ତି। ଆମେ ମ୍ୟାନ୍ ମିସିଂ ରେଜିଷ୍ଟରରେ ଏଣ୍ଟ୍ରି କରିଛୁ, ଆଉ ମ୍ୟାନ୍ ମିସିଂ ରେଜିଷ୍ଟର ସିରିଆଲ ହେଉଛି 15/2014।
ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ପାଇଁ କହୁଥିବା ପ୍ରତିମା ଶେଷରେ ଇସଲାମ ଧର୍ମ ଗ୍ରହଣ କରି ପାକିସ୍ତାନୀ ଯୁବକଙ୍କୁ ପ୍ରେମ ବିବାହ କଲେ ଆଉ ପୁଣି ଥରେ ପ୍ରମାଣ କରିଦେଲେ ଯେ ପ୍ରେମ କୌଣସି ଜାତି ଧର୍ମ ମାନେନା।
ଅନେକ ଯୁବକ ପ୍ରେମର ଦ୍ୱାହି ଦେଇ ବିବାହର ପ୍ରତିଶ୍ରୁତି ଦେଉଛନ୍ତି, ଏହାପରେ ରଖୁଛନ୍ତି ଶାରୀରିକ ସମ୍ପର୍କ। ହେଲେ ପ୍ରଣୟ ସରିବା ପରେ ସଚୋଟ ପ୍ରେମିକରୁ ପାଲଟି ଯାଉଛନ୍ତି ଲମ୍ପଟ। ଅନେକ ପ୍ରେମିକା ଏଭଳି ଘଟଣାର ଶିକାର ହୋଇ ଲୋକଲଜ୍ଜା ଭୟରେ ନୀରବ ରହୁଛନ୍ତି। ଆଉ କେତେଜଣ ଅଧିକାର ପାଇବା ଲାଗି ଲଢ଼େଇ କରୁଛନ୍ତି। ଆଉ କେତେକ ପ୍ରେମୀ ଯୁଗଳ ନିଜ ଭିତରେ ଉତ୍ତମ ବୁଝାମଣା ରଖି ସୁଖମୟ ସଂସାର କରୁଛନ୍ତି। କହିବାକୁ ଗଲେ କେଉଁଠି ଲଭ୍ ଷ୍ଟୋରିର ହାପି ଏଣ୍ଡିଂ ତ ଆଉ କେଉଁଠି ଟ୍ରାଜେଡି କ୍ଲାଇମ୍ୟାକ୍ସ। ଫାଇନାଲ ରିପୋର୍ଟ ହାଇରେ ପ୍ରେମକୁ ଏଇଠି ରଖିବା। ନମସ୍କାର।